ମାଇ ଗଡ୍।
ସମସ୍ତଙ୍କୁ ଆମର ନମସ୍କାର। ତ ଫ୍ରେଣ୍ଡସ୍, ଏବେ ହେଲାଣି ସକାଳ 9:30। କ'ଣ ଗିଫ୍ଟ ଦେବ ମୋତେ?
କିଛି ଗିଫ୍ଟ ଫିଫ୍ଟ ନାହିଁ, ମୁଁ ପା ତମ ପାଇଁ ଗୋଟେ ବଡ଼ ଗିଫ୍ଟ ମୋ ବାପା ମା ଦେଇ ଦେଇଛନ୍ତି ତମକୁ।
ତ ଠିକ୍ ଅଛି, ମୋ ପାଇଁ ତ ଗିଫ୍ଟ ଆସିଯାଇଛି, 6-7 ବର୍ଷ ହେଲାଣି ଆସିସାରିଲାଣି ତ।
ତମେ ମୋତେ କ'ଣ ଦେବ କୁହ?
ମୁଁ ପା ତମ ପାଇଁ ଗିଫ୍ଟ, ନିଅ।
ଏମିତି ହବନି। ବାପା କହୁଛନ୍ତି ଜୋଇଁ ଯଦି ଗିଫ୍ଟ ନ ଦେବେ, ଛାଡ଼ିକି ପଳେଇ ଆସିବି।
ଲାଗିଲାଣି। ତ ପ୍ରଥମେ ଯିବା, ବ୍ରେକଫାଷ୍ଟ କରିନେବା, ତାପରେ କଥା ହେବା ଆପଣମାନଙ୍କ ସହିତ।
ତ ଏବେ ଯାଉଛି ମୁଁ ମନ୍ଦିର। ଆଜି ବୋଉଙ୍କର ଲାଷ୍ଟ ସୋମବାର, ତ ବୋଉଙ୍କୁ ନେଇକି ମନ୍ଦିର ଯାଉଛି। ତାପରେ ମନ୍ଦିରରୁ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭାଇ, କପୁର ନାହିଁ କି? ଛବି ଭାଉଜ ବି ଆସିଗଲେ ଆମର।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ଦିନ 2ଟା। ଆମର ଆଜି ରୋଷେଇ ହେଇନାହିଁ।
2ଟା ହେଲାଣି?
ଆଉ
2ଟା?
ତତେ ଜଣା ପଡୁନି।
ମତେ ଲାଗୁଛି 1:30 ଖଣ୍ଡେ ହେଇଛି।
ତ ଆମର ଆଜି ରୋଷେଇ ହେଇନାହିଁ, ବହୁତ ଖୁସିର କଥା।
ଏଇନି ଏଟା କ'ଣ ହଉଛି?
ଏଇ ଯେଉଁ ରୋଷେଇ ଆଜି ତ ରୋଷେଇ ହେଉଛି, ମୋତେ କାହିଁ କହୁଛ ବିରିୟାନୀ ଆଣିବା ପାଇଁ?
ଖାଇବନି ବୋଲି ତମକୁ କୁହାହବ। ଆମର ବନ୍ଧାକୋବି ହଉଛି, ଚକୁଳି ପିଠା, ବଢ଼ିଆ ଖାଦ୍ୟ ଏଇନା।
ଆଉ ତାହେଲେ ମୁଁ ତ ଖାଇଦେବି।
ସେ ହବା ଡେରି ହବ, 2ଟା ବାଜିଲାଣି ଆସିକି।
ନିଅ, ବିରିୟାନୀ ନିଅ।
କଚମ୍ବର ଗୁଡ଼ା ବହୁତ ଦେଇଦେଇଛି ନା ବଡ଼।
ଜଲ୍ଦି ଖାଇବାକୁ ଦିଅ, ଲେଟ୍ ହେଲାଣି, ମୋତେ ଭୋକ ପ୍ରବଳ କଲାଣି। ମୁଁ କ'ଣ ହେଉଛି ଆଇଟମ୍?
ଆଇଟମ୍ ହବ ବନ୍ଧାକୋବି ଘୁଣ୍ଟ, ଆଳୁ, ମଟର ଛୁଇଁ ତରକାରୀ ହବ ଆଉ ଚକୁଳି ପିଠା ହବ।
ଏକା ଏକା ଖାଉଛ, ମୋତେ ଟିକେ ଦିଅ।
ଖାଇସାରେ, ତାପରେ ଦେବି। ତ ଫ୍ରେଣ୍ଡସ୍, ବିରିୟାନୀ ଖାଇବା ଏବେ ସରିଗଲା।
ତମର ସରିଛି, ମୋର ସରିନି।
ତମର ଏବେ ସାରିଦେଲେ
ମୁଁ ତମେ ଯେଉଁ ଛାଡ଼ିଥିଲ, ମୁଁ ସେଇଟା ଟିକେ ଚାଖୁଥିଲି।
ତ ମୁଁ ଯାଉଛି ଶୋଇବି, ତମେ ତମର ଯାହା କରିବା କଥା କର। ମୁଁ ଚାଲିଲି ଶୋଇବା ପାଇଁ।
ଏମିତିଆ Valentine day.
4ଟା ବେଳେ ଉଠିଲେ ଯାହା କ'ଣ କରିବା କ'ଣ ନାହିଁ ଦେଖିବା।
ମୁଁ ଶୁଣିଥିଲି ଝିଅମାନଙ୍କର ଡେରି ହୁଏ, ତମେ ମୋତେ ରେଡ଼ି କରିକି ନିଜେ ଏତେ ଟାଇମ୍ ଲଗାଉଛ ନା?
ସାଙ୍ଗେ ମୁଁ ଖାଲି ତ ଫେସ୍ ୱାଶ୍ କରିକି ଯାଉଛି।
ନା, ମୁଁ ଯାଉଛି।
ଇଣ୍ଡିଆ ବାହାରକୁ ଯିବା ନା କ'ଣ? ଏଇଠୁ ତ ଯିବା।
ଏଇଠିକି ଗଲେ ବି ମୋତେ ବ୍ୟସ୍ତ ଲାଗିଲାଣି। ମୁଁ ବାହାରିଲେ ମାନେ ଚାଲ।
ଦେଖିଲ, ଠିକ୍ ହେଲା?
ଏତେ ଗୋରା ମୁଁ ଚିହ୍ନି ପାରୁନି।
ମଜା କୋଉଠି?
ହଁ।
ମଜା କୋଉଠି ହଉଛ?
ନା, ମୋ ସ୍ୱାମୀଙ୍କର କଲର୍ ପୁରା ୱାନ୍। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 7ଟା ଆଉ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ମୋତେ ସେ କହିଥିଲେ ଯେ ମୋତେ ସନ୍ଧ୍ୟାବେଳେ ନେଇକି କୁଆଡ଼େ ଯିବେ, କିନ୍ତୁ କୁଆଡ଼େ ନେଇକି ଯିବେ ସେମିତି କିଛି କହିନାହାନ୍ତି। ସେ ଏବେ ଆସିକି ଜଷ୍ଟ ପହଞ୍ଚିଲେ, 5 ମିନିଟ୍ ଖଣ୍ଡେ ହେବ। ସେ ରେଡ଼ି ହେଉଛନ୍ତି। ତ ସେ ରେଡ଼ି ହେଇସାରିଲେ ଆମେ ଯିବୁ।
Happy Valentine's Day.
Thank you.
ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ହେଇଯାଉ ଟିକେ।
ଓ ମାଇ ଗଡ୍।
କୋଉ ଗୀତ ବୋଲିବି କୁହ?
ତମର ଯୋଉଟା ଫେଭରାଇଟ୍ ଗୀତ, ମୋତେ ଡେଡିକେଟ୍ କରିବାକୁ ଚାହୁଁଥିବ।
मेरी दुनिया है तुझ में कहीं, तेरे बिन मैं क्या, कुछ भी नहीं, मेरी जान में तेरी जान है, ओ साथी मेरे। ଫ୍ରେଣ୍ଡସ୍, ଏବେ କୋଉଠିକି ଯିବା ଜମା ବି କହିବାନି, ନେଇକି ଯିବା। ଇଆଡ଼େ ବୋଲା, ଏଠି ଦେଖ, ଏଠି ଦେଖ।
My God.
I love you.
Thank you. Happy Valentine Day. ବହୁତ ହି ବଢ଼ିଆ ସରପ୍ରାଇଜ୍।
ଉଡ଼ି ଯାଉ ଦେଖ।
ନା, ମୋତେ ଆଉ ଛାଡ଼ିବିନି।
କେମିତି ଲାଗିଲା?
ମାନେ ବହୁତ ଏକ୍ସାଇଟ୍, ମାନେ ବହୁତ ଖୁସି, ବହୁତ ଖୁସି, କହି ବି ପାରିବିନି ମୁଁ ଏତେ ଖୁସି।
ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଆଉ କୁଆଡ଼େ ଯିବା?
ମୁଁ ଜାଣିଛି, ତମେ ତ କିଛି କହିନ।
ତ ଚାଲନ୍ତୁ, ଟିକେ ଆମ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ।
ଏଇଠି କହୁଥିଲ।
ତ ଫ୍ରେଣ୍ଡସ୍, ଅବିକା ବାଜିଗଲାଣି 8:44। ତ ଏବେ ଆମେ ଖାଇସାରିଲୁ, ଏବେ ଆମେ ଯାଉଛୁ ଘରକୁ। ତ ପୁଅ, ହଁ, ପୁଅ ଟ୍ୟୁସନ୍ରେ ଅଛି, ସେ ଜାଣିନି ଆମେ ଆସିଛୁ ବୋଲି। ତ ଏବେ ଫାଷ୍ଟ ଯିବା ତାକୁ ଆଣିକିରି, ତାପରେ ଘରକୁ ଯିବା।
ଫ୍ରେଣ୍ଡସ୍, ଏବେ ତ ମୁଁ ମାର୍କେଟରୁ ଆସିଲି ଆଉ ପୁଅକୁ ଟ୍ୟୁସନ୍ ନେଇକି ଘରକୁ ପଳେଇ ଆସିଲିଣି। ତ thank you so much ତମେ ମୋ ପାଇଁ ଏତେ ଭଲ ଭଲ ସରପ୍ରାଇଜ୍ ରଖିଥିଲ, ମୁଁ ବହୁତ ଖୁସି। ଆଉ ମୁଁ ଭାବିନଥିଲି ଏମିତି କିଛି ସରପ୍ରାଇଜ୍ ତମ ପାଇଁ ମାନେ ଆରେଞ୍ଜମେଣ୍ଟ କରିଛ। ଆଉ ମୁଁ ବହୁତ ଲକି ଯେ ତମ ଭଳିଆ ହଜବେଣ୍ଡ ପାଇଛି। ତ ସବୁବେଳେ କିଛି ନା କିଛି ସରପ୍ରାଇଜ୍ ଦେବା ପାଇଁ ତାଙ୍କୁ ବହୁତ ହି ଭଲ ଲାଗେ। ଆଉ ମୋତେ ବି ବହୁତ ଭଲ ଲାଗେ କିଛି ସରପ୍ରାଇଜ୍ କାହାକୁ ଦେବା ପାଇଁ ଆଉ ନିଜେ ସରପ୍ରାଇଜ୍ ମାନେ ନେବା ପାଇଁ। ତ thank you so much ଆଉ ଥରେ କହିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆମ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେବି। ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୁଁ ରହୁଛି, ନମସ୍କାର।